କଟକ ଚୌଧୁରୀ ବଜାର ଅଞ୍ଚଳରେ ନୂତନ ଭାବେ ଲାଗିଥିବା ସିସିଟିଭି ଉଦ୍ଘାଟିତ। କଟକ ଡ଼ିସିପି ପ୍ରତୀକ ସିଂଙ୍କ ଦ୍ୱାରା ସିସିଟିଭି ଉଦ୍ଘାଟନ ହୋଇଛି। ସହରର ବିଭିନ୍ନ ସାହି ଓ କଟକ କମିଶନରେଟ୍ ପୋଲିସ ମିଶି ବିଭିନ୍ନ ଛକରେ ସିସିଟିଭି ଲଗାଇବା ଆରମ୍ଭ କରିଛନ୍ତି। ସେହିଭଳି କଟକ ଚୌଧୁରୀ ବଜାର ସାହି କମିଟି ପକ୍ଷରୁ ମୁଖ୍ୟ ଛକ ଓ ଆଖପାଖ ଅଞ୍ଚଳରେ ସିସିଟିଭି ଲଗାଯାଇଛି। ଏହା ଅପରାଧ ନିୟନ୍ତ୍ରଣ କରିବା ଦିଗରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି କଟକ ଡ଼ିସିପି ଓ ଅନ୍ୟ ଅତିଥିବୃନ୍ଦ।
ମୋର ନାଁ ମହମ୍ମଦ ସାଦ ଅଛି। ମୁଁ କୋଅର୍ଡିନେଟର ଡାଇରେକ୍ଟର ଫାଇବର ସିସିଟିଭି ସର୍ଭେଲେନ୍ସର। ଯେଉଁ ଆମେ ସପୋର୍ଟ ସର୍ଭିସ୍ ଆଉ ଫାଇବର ଅପ୍ଟିକ୍ସ ଆମେ ସବୁ ପ୍ରୋଭାଇଡ଼ କରୁଛୁ କମିଶନରେଟ୍ ପୋଲିସ ସାଙ୍ଗରେ ଟାଇଅପ୍ କରିକି। ଆଉ ଆମର ଗୋଟେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଅଛି। ସବୁ ଜାଗାରେ ଫାଇବର ଅପ୍ଟିକ୍ ଦ୍ୱାରା ୱିଦାଉଟ୍ ସେକେଣ୍ଡ ଫେଲ୍ ଆମେ ଫିଡ୍ ଦେଉଛୁ, ରେକର୍ଡ଼ିଂସ୍ ଦେଉଛୁ କମିଶନରେଟ୍ ପୋଲିସକୁ ତାଙ୍କର ଫାଇବର ସର୍ଭେଲେନ୍ସ ପାଇଁ। ଆଉ ଆମର ଅବିକା 21st post ହେଲା ଚୌଧୁରୀ ବଜାର। ଆଉ ଏପର୍ଯ୍ୟନ୍ତ 123 cameras installed ହେଇଛି କଟକରେ। ମଙ୍ଗଳାବାଗରେ ଫର୍ଷ୍ଟ, ଦରଗା ବଜାର, ବକ୍ସି ବଜାର, ନୂଆପଡ଼ା ଛକ ଯେଉଁ ପ୍ରେସ୍ ଛକ, ମଧୁପଟଣା ଛକ, ବହୁତ ଜାଗାରେ ବହୁତ ଡିଟେକ୍ସନ୍ ହେଉଛି। ଯେହେତୁ ଆମେ ବି ଗ୍ରୁପରେ ଅଛୁ, ଡେଲି ଦୁଇ ତିନିଟା ଫୁଟେଜ୍ ନିହାତି କମିଶନରେଟ୍ ପୋଲିସ ନିଜେ ବାହାର କରେ। କାହାକୁ ସେମାନେ ମାଗୁନାହାନ୍ତି, ଯେହେତୁ ତାଙ୍କର ଗୋଟେ 50 ଜଣର ଫାଇବର ସର୍ଭେଲେନ୍ସ ଟିମ୍ କରିଦେଇଛନ୍ତି ଡ଼ିସିପି କଟକ। ସେମାନେ ବସିକି ସେଇଟା ମନିଟର କରୁଛନ୍ତି, ସେ ଫାଇବର ସର୍ଭେଲେନ୍ସଟା ମାଗୁଛନ୍ତି।
ମୋ ନାଁ ଶିବଦାସ ପୂର୍ଣ୍ଣଚନ୍ଦ୍ର ସିଂ। ମୁଁ ବର୍ତ୍ତମାନ ଚୌଧୁରୀ ବଜାର ପୂଜା କମିଟିର ସମ୍ପାଦକ ଦାୟିତ୍ୱ ଅଛି। ନାଇଁ, ଦେଖନ୍ତୁ, ବର୍ତ୍ତମାନ ଟାଉନରେ ଯେଉଁ କ୍ରାଇମ୍ ବଢ଼ୁଛି, ଯେଉଁ ଛିନତାଇ ବଢ଼ୁଛି, ଏଇଟା ଆମର ମୁଖ୍ୟ ବ୍ୟବସାୟ ପେଣ୍ଠସ୍ଥଳୀ କଟକ ସହର, ସବୁଯାକ ହୋଲସେଲର ଏବଂ ଆଗରେ ଦେଖିବେ ନୟା ସଡ଼କ, ସବୁଯାକ ସୁନା ଚାନ୍ଦିର ଗହଣା ଦୋକାନ। ତେଣୁ ବର୍ତ୍ତମାନ କ୍ରାଇମ୍କୁ ଦୃଷ୍ଟିରେ ରଖିକି ଆମର ଯେଉଁ କଟକ ସିଟି ଡ଼ିସିପିଙ୍କ ତରଫରୁ ଯେଉଁ ଗୋଟେ ସର୍ଭାଇଭାଲ କ୍ୟାମେରାର ବ୍ୟବସ୍ଥା ପୁରା କଟକ ଟାଉନକୁ କଭର କରିବାକୁ ବ୍ୟବସ୍ଥା ଅଛି। ତା ମଧ୍ୟରେ ଆମର ଚୌଧୁରୀ ବଜାର ପୂଜା କମିଟି ଏବଂ ଆମର ଦୋକାନୀ ଭାଇମାନେ ତାଙ୍କର ନିଜସ୍ୱ ଖର୍ଚ୍ଚରେ ସବୁ ଛକମାନଙ୍କରେ ଚାରି ଚାରିଟା କରିକିନି କ୍ୟାମେରା ଲଗାଉଛୁ, ଯାହାଫଳରେ କି କେଉଁଠି ଯଦି କୌଣସି ଅଘଟଣ ଘଟେ, ତାହେଲେ ତାକୁ ସହଜରେ ଆମ କମିଶନରେଟ୍ ପୁଲିସରେ ସେଇଟା ଡିଟେକ୍ଟ ହେବ ଏବଂ ଯେଉଁମାନେ ଏଇ ବଦମାସି କରୁଛନ୍ତି ବା ଚୋରି ଡକାୟତ କରୁଛନ୍ତି, ତାଙ୍କୁ ଧରିବାରେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିବ ଏବଂ ଲୋକମାନଙ୍କ ମଧ୍ୟରେ ଏବଂ ଚୋରମାନଙ୍କ ମଧ୍ୟରେ ବି ଗୋଟେ ଭୟ ରହିବ ଯେ ନାଇଁ, ପ୍ରକୃତରେ ଏ ଛକମାନଙ୍କରେ ଲାଗିଛି, ଆମେ ଏଇପଟେ କେସ୍ କଲେ ସହଜରେ ଧରା ପଡ଼ିଯିବ।
ଚୌଧୁରୀ ବଜାର କହିଲେ ତ କଟକର ସବୁଠୁ ବ୍ୟସ୍ତ ଛକ ଅଛି ଆଉ ସବୁଠୁ କ୍ରିଟିକାଲ ଏରିଆ। ବଡ଼ା ମାର୍କେଟ ଅଛି। ସବୁ ଜାଗାରେ ଯେଉଁ ଦିଗକୁ ଯିବେ ସେଠି ଦୋକାନ ଅଛି। ଆଉ ଏଠି କ୍ୟାମେରା ଲଗାଇବାର ବହୁତ ଆବଶ୍ୟକତା ଥିଲା, ଯେହେତୁ ଏଠି ସିକ୍ୟୁରିଟି ଦୃଷ୍ଟିରୁ ବି ଆମକୁ ପ୍ରୋବ୍ଲେମ୍ ହେଇଛି। ଆଗରୁ ପାଖରେ ଆମର ଗୋଟେ ବଡ଼ ମେଜର ବ୍ୟାଙ୍କ ବି ହେଇଥିଲା। ଲୋକଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ କି ସେମାନେ ସମସ୍ତେ କ୍ୟାମେରା ବ୍ୟବହାର କରନ୍ତୁ। ଆଉ ଏଠିକାର ଦୋକାନ ଭାଇମାନେ ଅଛନ୍ତି, ସେମାନେ ଆଗକୁ ଆସିକି କ୍ୟାମେରା ଛକରେ ଲଗାଇଛନ୍ତି ଆଉ ବହୁତ ସାହାଯ୍ୟ ହେବ। ଆମେ କ୍ରାଇମ୍ ଆଉ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଏସବୁ କ୍ୟାମେରାକୁ ୟୁଜ୍ କରିପାରିବୁ। ଆଉ 24 ଘଣ୍ଟା ଆମ ପାଖରେ ଗୋଟେ ଭିଜିବିଲିଟି ରହିବ, ଅଫିସରୁ ଆମେ ମନିଟର କରିପାରିବୁ ଏସବୁ। ଟୋଟାଲ କଣ୍ଟ୍ରୋଲ ଆଣ୍ଡ ୱାଚ୍ ରଖିବାକୁ କ୍ୟାମେରା ସିଷ୍ଟମ ଆମକୁ
ପୋଲିସର ଯେଉଁଟା ପ୍ରୋଜେକ୍ଟ ଥିଲା ଯେ ସିସିଟିଭି ସର୍ଭେଲାନ୍ସ ପୁରା ଥ୍ରୁ ଆଉଟ୍ ସିଟି ହେବ, କ'ଣ ବର୍ତ୍ତମାନ ସ୍ଥିତି ତାର?
ବହୁତ ଆଗକୁ ଯାଇଛି। ଲୋକଙ୍କର ସହାୟତାରେ ଆମର ପ୍ରାୟ ସବୁ ବଡ଼ ବଡ଼ ଛକରେ କ୍ୟାମେରା ସିଷ୍ଟମ୍ ଲାଗିଯାଇଛି। ଆଉ ଆମେ ବସିକି ଡିସିପି ଅଫିସରୁ ସବୁ ଛକକୁ ମନିଟର କରିପାରୁଛୁ। କେତେଟା ଇମ୍ପୋର୍ଟାଣ୍ଟ କ୍ରାଇମ୍ ମଧ୍ୟ ଡିଟେକ୍ସନ୍ ହେଇଛି ଆଉ ଲୋକ ବହୁତ ମୋଟିଭେଟେଡ଼ ହେଇକି ଆଗକୁ ଆସୁଛନ୍ତି। ଗୋଟେ ଆମର ବଡ଼ ପ୍ରୋଜେକ୍ଟ ଥିଲା।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।